ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କଥାରେ ଅଛି ଯେ ସହିଯାଏ ସେ ମହାନ ହେଇଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି, ଜୀବନର ବାସ୍ତବିକ ସତ କହିବାକୁ ଚାହୁଁଛି। ସହିବା ନିଶ୍ଚିତ ଭଲ, କିନ୍ତୁ କଳିଯୁଗରେ ଏ ସମୟରେ ଆପଣ ଯଦି ସହି ଚାଲିବେ, ମୁହଁ ଚୁପ୍ ରହିବେ, ଲୋକମାନେ ଆପଣଙ୍କୁ କମଜୋର ଭାବିବେ ଏବଂ ସେମାନେ ବୁଝିବେନି ଇଏ ତାର ମହାନତା ବୋଲି ସେ ସହିଯାଉଛି। ନୋ, ସେମାନେ ଆପଣଙ୍କୁ ଭାବିବେ କମଜୋର ବୋଲି, ଆହୁରି ଆପଣଙ୍କର କହିବେ। ବେଳେବେଳେ ମଧ୍ୟ ମୁହଁ ଖୋଲନ୍ତୁ, ବେଳେବେଳେ ମୁହଁ ଖୋଲନ୍ତୁ, ସାମ୍ନାବାଲା ମଧ୍ୟ ଜାଣିପାରୁ, ରିଏଲାଇଜ୍ କରୁ ମୋର କେଉଁଠି ଭୁଲ ରହିଲା ବୋଲି ସିଏ ମୋତେ କହିଲା କି ମୋତେ ଦୂରେଇ ଗଲା। ଆଉ ଯଦି ବହୁତ କଷ୍ଟ ହେଉଛି, ରିଲେସନ୍ ଭାଙ୍ଗି ଦିଅନ୍ତୁ। କୁମ୍ଭ ରାଶି ଖାସ୍ ଆପଣଙ୍କ ପାଇଁ କହୁଛି, ଆପଣ ସହୁଛନ୍ତି ବୋଲି ସାମ୍ନାବାଲା ଆପଣଙ୍କୁ କମଜୋର ଭାବୁଛି। ଏବେ କିନ୍ତୁ ସମୟ ଆସିଛି ନିଜକୁ ପ୍ରୁଭ୍ କରିବା ପାଇଁ। ଆପଣ କମଜୋର ନୁହଁ, ବାସ୍ ଆପଣଙ୍କର ସାଇଲେଣ୍ଟ ହେଉଛି ଆପଣଙ୍କର ଗୋଟେ ଭଲ ଗୁଣ, କୌଣସି ୱିକ୍ ପଏଣ୍ଟ ନୁହଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଆଜି, ଆମେ ସମସ୍ତେ କଥା ହେବା ଗୋଟିଏ ବହୁତ ବଡ଼ ପରିବର୍ତ୍ତନକୁ ନେଇକି। ବହୁତ ବଡ଼ ଯୋଗ ସୃଷ୍ଟି ହେଉଛି, ବହୁତ ବଡ଼ ଚେଞ୍ଜିଂ ଆସୁଛି କୁମ୍ଭ ରାଶି ଲାଇଫ୍ରେ। ଆପଣ କହିବେ, ଗୁରୁଜୀ ଆପଣ କହୁଛନ୍ତି ଚେଞ୍ଜିଂ ଆସୁନି କ'ଣ ପାଇଁ? ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ କି ନେଗେଟିଭ୍ ଭାବୁଛନ୍ତି କି ଏସବୁ ମିଛ କଥା, ଏସବୁଥିରେ କିଛି ପରିବର୍ତ୍ତନ ହେବନି, ସେମାନଙ୍କ ପାଇଁ କିଛି ବି ରାସ୍ତା ନାହିଁ। ଯେଉଁମାନେ ପ୍ରକୃତରେ କର୍ମ କରିଛନ୍ତି ଏବଂ ଯେଉଁମାନେ କି କର୍ମ କରିଛନ୍ତି ଫଳ ପାଇନାହାନ୍ତି, ରେଜଲ୍ଟ ପାଇନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ବନାଉ। ଯେଉଁମାନେ କର୍ମ ନ କରିକି ଲାଇଫ୍ରେ ଚେଞ୍ଜ ହେଇଯିବ ଆପଣ କହିଦେଲେ, ବସିକି ଆକାଶରୁ ଗୋଟେ ସୁନା ଗଳିବ ଖାଇବି, ବିଲକୁଲ ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ। I am very practical person. ମୁଁ ଯେଉଁ ବିଟା କହିଥାଏ ଏଥିପାଇଁ ପ୍ରାକ୍ଟିକାଲ କହିଥାଏ କି ଆପଣମାନେ ଜାଣନ୍ତୁ ଦୁନିଆଟା କ'ଣ ବୋଲି। ମୁଁ ରିସର୍ଚ୍ଚରୁ କହିଥାଏ। ତେଣୁ କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ, ଏହା ମଧ୍ୟ ସତ୍ୟ। ବେଳେବେଳେ ମଧ୍ୟ କଷ୍ଟ କଲା ପରେ ମଧ୍ୟ ଯେଉଁମାନଙ୍କୁ କୃଷ୍ଣ ମିଳିନି ସେମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଦେଖନ୍ତୁ, ବହୁତ ଲୋକ ବହୁତ କଷ୍ଟ କଲା ପରେ ଯେତେବେଳେ ହାରିଯାଆନ୍ତି, ଗୋଟେ କଥା କହନ୍ତି ଯେ ଗୁରୁଜୀ କୁମ୍ଭ ରାଶିରେ ଜନ୍ମ ହେବା ଗୋଟେ ପାପ କି ଅଭିଶାପ? ନୋ, ଏଇଟା କେବେ ବି ନୁହେଁ କି କୁମ୍ଭ ରାଶି ଗୋଟେ ଅଭିଶାପ। କୁମ୍ଭ ରାଶି ସବୁଠାରୁ ପାୱାରଫୁଲ୍ ରାଶି, ଯେତେ ରାଶି ଅଛନ୍ତି ଶନିଙ୍କର ରାଶି, କିନ୍ତୁ ନ୍ୟାୟକାରକ ରାଶି, ସେଥିପାଇଁ ବେଳେବେଳେ କଷ୍ଟ ପାଇଥାନ୍ତି। ଏ କଳିଯୁଗରେ ଯେ ନ୍ୟାୟରେ ରହିବ ସେ କଷ୍ଟ ପାଇବ, ଅନ୍ୟାୟ ଲୋକ ତ ବହୁତ ଜଲ୍ଦି ଆଗକୁ ପଳାଇବେ, ଏଇଟା ଦେଶର ଦୁନିଆ ନିୟମ। ତେଣୁ କିନ୍ତୁ ଏବେ କିନ୍ତୁ ସବୁବେଳେ ଯେ ଚୋର ଘର ଅନ୍ଧାର ଥାଏ ସେ କଥା ନୁହେଁ, ବେଳେବେଳେ ଉଜାଲା ମଧ୍ୟ ହୁଏ। ଯେଉଁମାନେ ଆପଣଙ୍କୁ ଠକିଛନ୍ତି ସେମାନଙ୍କୁ ଦେଖିବାର ମଧ୍ୟ ସମୟ ଆସିଗଲା, ଯେଉଁମାନେ ରିଲେସନ୍ ଭାଙ୍ଗିଛନ୍ତି ସେମାନେ ମଧ୍ୟ ପସ୍ତେଇବାର ସମୟ ଆସିଗଲା। ନିଜେ ଏତେ ଲାଇଫ୍ରେ ଆଗକୁ ଯିବେ, ଟାଇମ୍ ଆସୁଛି ଆପଣମାନଙ୍କ ପାଇଁ ଯେଉଁ ସମୟରେ ଲୋକମାନେ ଆମକୁ ପସ୍ତେଇବେ 100%। ଗ୍ରହଙ୍କର ଚାଲ ଯଦି ଆମେ ବୁଝିଗଲେ ତାହେଲେ ଆମେ ବହୁତ ଆଗେଇ ପାରିବା। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଗୋଟେ ମାଧ୍ୟମ ଯେଉଁଟାକି ମୁଁ ସବୁବେଳେ କହିଥାଏ, ଆମକୁ ଗୋଟେ ରାସ୍ତା ଦେଖାଇଥାଏ। ଆମେ ତାକୁ ପଜିଟିଭ୍ ୱେରେ ଚିନ୍ତା କରିବା, ପ୍ରତ୍ୟେକ ଜିନିଷକୁ ପଜିଟିଭଲି ନେବା, ଲାଇଫ୍ରେ ହେବ। ଯାହା ଘଟିବା କଥା ଘଟିବ, ନେଗେଟିଭଲି ଚିନ୍ତା ଲାଭ କ'ଣ ଅଛି? ବେଟର ଦେନ୍ ପଜିଟିଭ୍ ଘଟିବା ଦେଖି ଚିନ୍ତା କରିବା। ଚାଲନ୍ତୁ ଜାଣିବା କ'ଣ ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 11 ତାରିଖରୁ ନଭେମ୍ବର ଯାଏଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଶନିର ସାଢ଼େ ସାତିର ପ୍ରଭାବ ଆପଣଙ୍କର ସରି ଆସୁଛି। ମନ ଦେଇ ଶୁଣନ୍ତୁ ପ୍ରତ୍ୟେକ ପଏଣ୍ଟ, ଟିକେ ଟାଇମ୍ ନେବି, ମନ ଦେଇ ଶୁଣନ୍ତୁ, କାରଣ ଆପଣ ବୁଝିବା ଦରକାର। ଶନିର ସାଢ଼େ ସାତିର ଲାଷ୍ଟ ଷ୍ଟେଜ୍ ଚାଲୁଛି। ଶନି ବର୍ତ୍ତମାନ ଆପଣଙ୍କର ମୀନ ରାଶିରେ ଗୋଚର କରୁଛନ୍ତି, ଆମର ରାଶିରୁ ପଳାଇଲେଣି। ସାଢ଼େ ସାତିରେ ଶନି ଆପଣଙ୍କୁ ଜୀବନର ପ୍ରତ୍ୟେକ ବାସ୍ତବିକତା ଦେଖେଇ ଦେଇ ଗଲେ। ବର୍ତ୍ତମାନ ଶନି ମୀନ ରାଶିରେ ଥାଇକି କହୁଛନ୍ତି, ଯେତିକି ଭୁଲ ଜୀବନରେ କଲୁ କଲୁ, ଆଉ ସେ ଭୁଲ ରିପିଟେଡ଼ କରନା, ମୁଁ ଦଣ୍ଡ ଦେବା କଥା ଦେଇଦେଲି, ଏବେ ତୁ ନିଜକୁ ପରିବର୍ତ୍ତନ କରିଦେ। ମୁଁ ଦଣ୍ଡ ଦେଇଲି, ତତେ ରିଆଲିଟି ଅଫ୍ ଲାଇଫ୍ ଦେଖେଇ ଦେଇଛି। ନିଜର କିଏ ପର କିଏ କ'ଣ, ଲାଇଫ୍ଟା ଦୁନିଆଟା କ'ଣ, ପକେଟରେ ପଇସା ନଥିଲେ ଲୋକମାନେ କେମିତି ବ୍ୟବହାର କରନ୍ତି, ପରିବାର କେମିତି ବଦଳିଯାଏ, ଗର୍ଲଫ୍ରେଣ୍ଡ କେମିତି ବଦଳିଯାଏ, ସ୍ତ୍ରୀ କେମିତି ବଦଳିଯାଏ, ସମସ୍ତେ କୁମ୍ଭ ରାଶି ଦେଖି ସାରିଛନ୍ତି। ଓଭରଅଲ୍ ଯେଉଁମାନଙ୍କ ନିଚରେ ଥିବ କୁମ୍ଭ ରାଶି, ଉଚ୍ଚରେ ତାହେଲେ ବି ଦେଖିଥିବେ ନିଶ୍ଚିନ୍ତ। ଶନି ଏବେ ଯାଉଛନ୍ତି ମାନେ ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ, ଯେତେ ଥିଲେ ଶନି ତାଙ୍କ ପ୍ରିୟ ରାଶି କୁମ୍ଭ ରାଶି। ତା ସହିତ ଗୁରୁଙ୍କର ମହାପରିବର୍ତ୍ତନ ମାର୍ଚ୍ଚ 11 ତାରିଖରୁ ନଭେମ୍ବର ଯାଏଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେଉଛନ୍ତି ଏବଂ ବକ୍ରି ଥିଲେ ଏବେ ମାର୍ଗୀ ହେଉଛନ୍ତି ମାର୍ଚ୍ଚ 11 ତାରିଖରୁ। ପଏଣ୍ଟ ନୋଟ୍ କରନ୍ତୁ, ଗୁରୁ ମାର୍ଗୀ ହେଉଛନ୍ତି। ଆପଣଙ୍କର ମାର୍ଗୀ ଗୁରୁ ଆପଣଙ୍କ ପାଇଁ କ'ଣ ଆଣିବେ ରେଜଲ୍ଟ? ସିକ୍ସ ହାଉସ୍କୁ ଗୁରୁ ଆସିବେ। ଅବଶ୍ୟ ସିକ୍ସ ହାଉସ୍ ତ ବ୍ୟାଡ୍ ହାଉସ୍, ସିକ୍ସ ହାଉସ୍ ଗୋଟେ ରୋଗ ଋଣ ଶତ୍ରୁର ଘର, କିନ୍ତୁ ତା ସହିତ ମଧ୍ୟ କମ୍ପିଟେଟିଭ୍ ହାଉସ୍। ଗୁରୁ ଯେଉଁ ଘରକୁ ଯାଆନ୍ତି ସେ ଘର ଖରାପ କରିଦିଅନ୍ତି, ବଟ୍ ଗୁରୁଙ୍କର ଦୃଷ୍ଟି ହେଉଛି ଗଙ୍ଗା ଜଳ। ସବୁଠାରୁ ଯଦି ଜ୍ୟୋତିଷଶାସ୍ତ୍ର ଦେଖାଯିବ, ସବୁଠାରୁ ପାୱାରଫୁଲ୍ ଇମ୍ପାକ୍ଟଫୁଲ୍ ଯେଉଁ ଦୃଷ୍ଟି ଅଛି ସେଇଟା ହେଉଛି ଗୁରୁଙ୍କର। ତ ଗୁରୁଙ୍କର ଯେଉଁ ପରିବର୍ତ୍ତନ ହେଉଛି ଆପଣମାନଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଗୁରୁ ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା କହି ଆପଣଙ୍କ କର୍ମ ଘରକୁ ଗୁରୁଙ୍କ ଦୃଷ୍ଟି ପଡ଼ୁଛି, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର 12th ହାଉସ୍କୁ, ଓକେ, ବିଦେଶ ଘରକୁ, ଏବଂ ନବମ ଦୃଷ୍ଟି ପଡ଼ୁଛି ଆପଣଙ୍କର ସେକେଣ୍ଡ ହାଉସ୍ ଧନ ଭାବକୁ। ଗୁରୁ ହେଉଛନ୍ତି ଆପଣଙ୍କର ସବୁଠାରୁ ଶୁଭ ଗ୍ରହ କହିବାକୁ ଗଲେ। ଆପଣଙ୍କର ଯଦି ମୁଁ କହିବି, ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼ୁଛି ନା, ସେ ଘର ବହୁତ ପବିତ୍ର ହେଇଯିବ। ତେଣୁ ଆପଣଙ୍କର ଲାଭେଶ ଗୁରୁ ଯେତେବେଳେ ଆପଣଙ୍କୁ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ କ'ଣ ଇମ୍ପାକ୍ଟ ପକାଇବେ? ଫାର୍ଷ୍ଟ କଥା ହେଉଛି, ଜବ୍ରେ ବି ପରିବର୍ତ୍ତନ ହେଇପାରେ ଆପଣଙ୍କର। ଜବ୍ରେ ଆପଣ ଚାହୁଁଛନ୍ତି ବହୁତ ଦିନ ଟିକେ ଚେଞ୍ଜ ପାଇଁ, ବହୁତ ଦିନ ଗୋଟେ ଜାଗା ଘାଣ୍ଟି ହେଲେଣି, ସେଥିରେ ମଧ୍ୟ ଜବ୍ରେ ପ୍ରମୋସନ୍ ସହିତ ଆପଣମାନଙ୍କର ଜବ୍ରେ ଆପଣଙ୍କୁ କିଛି ସମ୍ମାନ ମଧ୍ୟ ମିଳିବାକୁ ଯାଉଛି। ୟା ତ ଆପଣଙ୍କ ଯେଉଁ ଜବ୍ ପାଇବାର ହକଦାର ଥିଲେ, ବହୁତ ଦିନ ହେଲା ବ୍ରେକ୍ ଲାଗୁଥିଲା ଆପଣଙ୍କର, ଆପଣଙ୍କ ସିନିୟରିଟିରେ ବସିଛନ୍ତି, ଆପଣଙ୍କ ପୋଜିସନ୍ ପାଇଁ ଦରକାର, ୟା ତ ଜବ୍ରେ ଆପଣଙ୍କୁ ସାଲାରୀ ବଢ଼ିବା ଦରକାର। ଯଦି କର୍ମ କରିଛନ୍ତି, ଆପଣ ହାର୍ଡ଼ୱାର୍କ କରିଛନ୍ତି ଆଉ କର୍ମରେ ଆପଣ ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍। ଆଉ କର୍ମ ନ କରି ଗୁରୁଜୀ କାହିଁ ହେଲାନି? ନୋ, ଶନି କାହାକୁ କ୍ଷମା ଦିଅନ୍ତିନି, ଗୁରୁ ବି କାହାକୁ କ୍ଷମା ଦିଅନ୍ତିନି, ବାସ୍ ଗୁରୁ ଦେଖେ ରାସ୍ତା। ବହୁତ ବଢ଼ିଆ ପରିବର୍ତ୍ତନ। ଜବ୍ଲେସ୍ ଥିଲେ ଜବ୍ରେ ମଧ୍ୟ ଚେଞ୍ଜିଂ ଆସିବ। ଜବ୍ରେ ଆପଣ ନିଜେ ନିଜ କର୍ମକୁ ବହୁତ ସାରା ଆପଣ ନିଜ କର୍ମକୁ ଭଲ ପାଇବେ, ଏନ୍ଜୟ କରିବେ ଏବଂ କର୍ମରେ ଆପଣ ବହୁତ ଆଗେଇ ଚାଲିବେ। ଆପଣ ଟିଚରସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ମ୍ୟାନେଜମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ଅଣ୍ଡରରେ କିଛି ପିଲା କାମ, ଆପଣ ସର୍ଭିସ୍ ପ୍ରୋଭାଇଡ଼ର, HR ଅଛନ୍ତି, ବଲ୍ଲେ ବଲ୍ଲେ ଟାଇମ୍, 100% ବଲ୍ଲେ ବଲ୍ଲେ ଟାଇମ୍। ଗୁରୁଙ୍କ ଦୃଷ୍ଟି କର୍ମ ଘରକୁ ବହୁତ ବଢ଼ିଆ। ତା ସହିତ ଗୁରୁଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ। ଦୁଇଟା କଥା କହିବି। ଏକ ତ ଗୁରୁ ଖର୍ଚ୍ଚ ବଢ଼େଇବେ, କିନ୍ତୁ ଇନକମ୍ ସିନା କଲେ ଆପଣ ଖର୍ଚ୍ଚ କରିବେ, ନହେଲେ ଖର୍ଚ୍ଚ ଆସିବ କେଉଁଠୁ? ଖର୍ଚ୍ଚ ତ ବଢ଼େଇବେ, ଅଯଥା ଖର୍ଚ୍ଚ କରିଦେଇପାରନ୍ତି ଗୁରୁ ବହୁତ କିଛି। ମେଡ଼ିକାଲ, କୋର୍ଟ କଚେରୀ ପାଇଁ ମୋତେ ଟେନସନ୍ ଅଛି, କାରଣ ସିକ୍ସ ହାଉସ୍ରେ ଗୁରୁ ଦେଖୁଛନ୍ତି। ମୁଁ ପ୍ରାକ୍ଟିକାଲ କଥା କହୁଛି। ଚୁପ୍ ରହିବା ଉଚିତ, କୌଣସି ଗଣ୍ଡଗୋଳରେ ପଶିବା ଉଚିତ ନୁହଁ, କୌଣସି ପଲିଟିକାଲ ଜିନିଷ ପଶିବା ଉଚିତ ନୁହଁ। ଭାଇ, ଯିଏ ଯାହା କରୁଛି କରୁଛି, ତା ଲାଇଫ୍ରେ ସିଏ କରୁ, ବଟ୍ ମୋତେ ମୋ କାମର ଅଛି। ତ ଆପଣ ନିଜ କାମକୁ ଭଲ ପାଇବେ, ନିଜ କର୍ମକୁ ଭଲ ପାଇବେ, ଗୁରୁ ବହୁତ ଭଲ ଦେବେ। ବିଦେଶ ଆପଣ ଯିବାକୁ ଚାହୁଁଛନ୍ତି ବହୁତ ଦିନ, ବିଦେଶରେ ଆପଣ ରହୁଛନ୍ତି, ଆପଣ ବିଦେଶରେ मतलब ଫରେନ୍ ରହୁଛନ୍ତି, ଆପଣ ଓଡ଼ିଶା ଯେଉଁଠି ଜନ୍ମସ୍ଥାନରେ ବହୁତ ଦୂରରେ ରହୁଛନ୍ତି, ଯେଉଁଠି ଭାଷା ଚେଞ୍ଜ ହେଇଯାଏ, ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଏ, ଯେଉଁଠି ଖାଦ୍ୟପେୟ ଚେଞ୍ଜ ହେଇଯାଏ, ବସ୍ତ୍ର ଚେଞ୍ଜ, ଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଆମ ପାଇଁ ବିଦେଶ ହେଇଯାଏ। ସେଠି ମଧ୍ୟ ଭଲ ଆପଣଙ୍କୁ ମିଳିବାକୁ ଯାଉଛି। ଭଲ ଆପଣ ଗୋଟେ ଘର ସେଠି କିଣିପାରନ୍ତି, ଜମି କିଣିପାରନ୍ତି, କିଛି ଗୋଟେ ଭଲ ଡେଭଲପମେଣ୍ଟ କରିପାରନ୍ତି, ବହୁତ ଭଲ। କିନ୍ତୁ ଖର୍ଚ୍ଚ ବହୁତ କରିବେ। ୟାର ଏବେ ଜିନିଷ ତ ଖର୍ଚ୍ଚ ହେବ ଆପଣଙ୍କର, ୱିଥ୍ ମେଡ଼ିକାଲ ଖର୍ଚ୍ଚ ବି ଗୁରୁ କରିଦେଇପାରନ୍ତି। Six house ତ bad house, fatty liver ବଢ଼ିଯିବା, ଫ୍ୟାଟ୍ ବଢ଼ିବା, ଚର୍ବି ଲାଗିବା, ଏଇଟା ଯଦି ଆପଣ କଣ୍ଟ୍ରୋଲ, ଖାଦ୍ୟ ପାଇଁ କଣ୍ଟ୍ରୋଲ ନ କଲେ, ତାହେଲେ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଗୁରୁ କରିଦେବେ। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ ପ୍ରାକ୍ଟିକାଲ କଥା କହୁଛି। ଯଦି ଆପଣମାନେ ଏମିତି ନ କରିବେ, ତାହେଲେ ଆପଣ ହଇରାଣ ହେଇଯିବେ। ବୁଝନ୍ତୁ କଥାଟାକୁ, ଯେଉଁଟା ଠିକ୍ ସେଟା ଠିକ୍। ମୁଁ କାହାକୁ ନେଗେଟିଭ୍ ପଜିଟିଭ୍ କହିନଥାଏ। ଏବଂ ଗୁରୁଙ୍କର ଦ୍ୱିତୀୟ ଘରକୁ, ଧନ ଘରକୁ, ଶନି ଯେଉଁଠି ଅଛନ୍ତି ଗୁରୁ, ସେଠି ଗୁରୁ ଦେଖିବେ। ତ ଯେତେବେଳେ ଦ୍ୱିତୀୟ ଘରକୁ ଦେଖୁଛନ୍ତି ଗୁରୁ ଆପଣଙ୍କର କୁମ୍ଭ ରାଶିରୁ, ଭାବି ନିଅନ୍ତୁ ଶନି ଗୁରୁଙ୍କର, ତାକୁ କୁହାଯାଏ ଗୁରୁ ସୌରୀ ଯୋଗ। ଓକେ, ଯଦି ଗୁରୁ ଆପଣଙ୍କ ଜାତକରେ କାରକରେ ଅଛନ୍ତି, ମତଲବ ଆପଣଙ୍କର ଲଗ୍ନକୁ ନେଇ କାରକରେ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଲଗ୍ନ ଅନୁସାରେ ବହୁତ ଭଲ ପୋଜିସନରେ ଅଛନ୍ତି, that means ପଇସା ଆସିବ ଆଜ୍ଞା। ଯେତିକି ଲସ୍ କରିଛନ୍ତି ଲାଭ ଆସିବ ଆଜ୍ଞା, ଗୁରୁ ଦେବେ। ଆଉ ଶନି ସାଢ଼େ ସାତି ଅଛି, ସରି ଆସୁଛି, ଶନି ମଧ୍ୟ ଆଶୀର୍ବାଦ କରିବେ। ତ ଗୋଟେ ଜ୍ୟୋତି ହେଉଛି ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। କିଛି ଇନଭେଷ୍ଟମେଣ୍ଟର ରିଟର୍ନ ମିଳିପାରେ, ଭଲ ଇନଭେଷ୍ଟମେଣ୍ଟ କରିପାରନ୍ତି ପ୍ରପରଲି। ପଇସା ଆସିବ କେଉଁଠୁ? ଆପଣ କର୍ମ କଲେ ପଇସା ଆସିବ ନା। ତ ପ୍ରପରଲି ଗୋଟେ ରାସ୍ତା ମିଳିଯାଇପାରେ, କିଛି ବିଜନେସ୍ରେ ଗ୍ରୋ କରିଯାଇପାରନ୍ତି, କିଛି ଧନ ସଞ୍ଚୟ କରିଦେଇପାରନ୍ତି ଆପଣ। ଓକେ, ପୈତୃକ ସମ୍ପତ୍ତି ଲାଭ ହୋଇଯାଇପାରେ, ବହୁତ ଦିନ ଜମିବାଡ଼ିର ବିବାଦ ମଧ୍ୟ ସଲ୍ଭ ହୋଇଯାଇପାରେ, କୋର୍ଟ କଚେରୀରେ ସଲ୍ଭ ହୋଇଯାଇପାରେ। ବହୁତ ସାରା ଚେଞ୍ଜିଂ ଆସିବ, 100 ଟୁ 100 ଚେଞ୍ଜିଂ ଆସିବ। ଯେଉଁମାନେ କର୍ମ କରିଛନ୍ତି ଆଉ ଯେଉଁମାନଙ୍କର ଜାତକ ବହୁତ ଷ୍ଟ୍ରଙ୍ଗ ଅଛି, ବଲ୍ଲେ ବଲ୍ଲେ କରିଦେବେ ଗୁରୁ। Because ମୁଁ ଯେମିତି କହିଛି, ରାତି ପରେ ଦିନ, ଦିନ ପରେ ରାତି ଆସେ। ବହୁତ କଷ୍ଟ ସହିଛନ୍ତି, ଟାଇମ୍ ଭଲ ଆସୁଛି। ବାସ୍ ଆପଣ କେତେ ନିଜକୁ ପ୍ରିପେୟାର କରିଛନ୍ତି। ମୁଁ ପ୍ରତ୍ୟେକ ଭିଡ଼ିଓ ଆଗରୁ କହିଥିଲି, ଆପଣ ପ୍ରିପେୟାର ହୁଅନ୍ତୁ, ଟାଇମ୍ ଆସିବ, ମୁଁ ନିଶ୍ଚୟ ଆପଣ ଭିଡ଼ିଓ ଦେଖେଇବି, ଭିଡ଼ିଓରେ କହିବି, ଆପଣମାନେ ସେତେବେଳେ ଛକା ଚୌକା ମାରିବେ। ବାସ୍ ରେଡ଼ି ଥାନ୍ତୁ, ପ୍ୟାଭିଲିୟନରେ ବସିଥାନ୍ତୁ ବ୍ୟାଟ୍ ଧରିକି, କେତେବେଳେ ଟାଇମ୍ ଆସିବ। ଟାଇମ୍ ଆସିଗଲା ବାଡ଼େଇବା ପାଇଁ କୁମ୍ଭ ରାଶି। ଆଉ ଯେଉଁମାନେ କିଛି କରିନାହାନ୍ତି, ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ ଯେଉଁମାନେ କି ଟେଷ୍ଟ ଖେଳିନାହାନ୍ତି, ସେମାନେ ତ ୱାନ୍ ଡେ ଖେଳିବାର ଚାନ୍ସ ବି ନାହିଁ। ଜଷ୍ଟ ଲାଇକ୍ ଆପଣଙ୍କ ଲାଇଫ୍ ସେଇଟା ଅଛି କୁମ୍ଭ ରାଶି। କିନ୍ତୁ ତଥାପି ଓଭରାଲି ଆପଣ କର୍ମ କରିଛନ୍ତି ନ କରିଛନ୍ତି, କିନ୍ତୁ ଶୁଭ ଦୃଷ୍ଟି ଗୁରୁଙ୍କର ପଡ଼ୁଛି, ବହୁତ ସ୍ଥିତି ଚେଞ୍ଜ ଆସିବ। କାହାର 100 ଆସିବ, କାହାର 80 ଆସିବ, କାହାର 50 ଆସିବ। କର୍ମ ଅନୁସାରେ ଫଳ ମିଳିବ। ମୁଁ ଯେମିତି କହିଛି, କାହାକୁ ଆକାଶରେ ସୁନା ଗଳିବ ନାହିଁ, କର୍ମ ଅନୁସାରେ ଫଳ ମିଳିବ। କିନ୍ତୁ ଯଦି ପୂର୍ବଜନ୍ମର କର୍ମ ଭଲ ଅଛି, ବାପା ମାଆଙ୍କର ଆଶୀର୍ବାଦ ଭଲ ଅଛି, ପାରିବାରିକ ଭଲ ଅଛି, ଗୁରୁଜନଙ୍କର ଭଲ ଅଛି, that means ଆପଣଙ୍କୁ ଜବ୍ରେ ହଉ, ପ୍ରମୋସନରେ ହଉ, ଆପଣଙ୍କର ସନ୍ତାନ କ୍ଷେତ୍ର, ସନ୍ତାନ ପାଇଁ ସୁଖ ପାଇବେ କି ସନ୍ତାନ ଦ୍ୱାରା ସୁଖ ପାଇବେ, ତା ମଧ୍ୟ ବହୁତ ବଢ଼ିଆ ରହିବ। ସନ୍ତାନ ପାଇଁ ପ୍ଲାନିଂ, କନସିଭ୍ ପାଇଁ ମଧ୍ୟ ହଉ, ମ୍ୟାରେଜ୍ ପାଇଁ ମଧ୍ୟ ହଉ, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ହଉ, ଘରେ କିଛି ଶୁଭ ଅନୁଷ୍ଠାନ ପାଇଁ ହଉ, ଓଭରାଲି ମୁଁ କହିବି କୁମ୍ଭ ରାଶି ଏଇଟା ଆପଣଙ୍କ ଜୀବନରେ ଅନଫରଗେଟେବଲ୍ ଟାଇମ୍। ବାସ୍ ଆପଣଙ୍କ ନିଜ ଭିତରେ ଉର୍ଜାବାନ ହେବାର ଅଛି, ନେଗେଟିଭ୍ ନେବେ ନାହିଁ, ହେବନି ସବୁ ଗୁରୁଦେବ, ସେମାନେ ଚାଲିଯାଆନ୍ତୁ। କିନ୍ତୁ ତା ସହିତ ଗୋଟେ କଥା କହିବେ, ଯଦି ଜାତକରେ ମୁଁ ଗୋଚର କଲି, ଜାତକରେ ବହୁତ ରେଜଲ୍ଟ ଆପଣ ସେତିକି ନ ପାଇପାରେ, ଯଦି ଜାତକରେ ବହୁତ ଖରାପ ଥିବ, ଯଦି ଜାତକରେ କିଛି ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ, ଗୁରୁଙ୍କର ଡିଗ୍ରୀ ଅଛି ଭଲ ନାହାନ୍ତି, ଗୁରୁଙ୍କ ବଳବାନ ନାହାନ୍ତି ଜାତକରେ, ତାହେଲେ କେମିତି ଭଲ ଆସିବ ଆଜ୍ଞା? ମୂଳ ଦଶା ଷ୍ଟ୍ରଙ୍ଗ ନାହିଁ, ଘର ଛାତ କେମିତି ପଡ଼ିବ? ପିଲର ଷ୍ଟ୍ରଙ୍ଗ ନାହିଁ। ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି, ଜାତକ କେଉଁଠି ଭଲ, ମୁଁ କହୁଛି ଆପଣ ଭାବିବେ କିଛି ବେପାର ପାଇଁ କହୁଛନ୍ତି। ଥଟ୍ସ ବହୁତ ଲୋକ ଅଛି, ରାହୁ ଅଛି ଫାର୍ଷ୍ଟ ହାଉସ୍ରେ, ଥଟ୍ସ ଆସିବ ଆପଣଙ୍କର, ମୁଁ ଜାଣିଛି। ବହୁତ ଲୋକ ନେଗେଟିଭ୍ ଭାବିବେ, ଯେଉଁମାନେ କି କୁମ୍ଭ ରାଶି ଭାବନ୍ତିନି, ଫିର୍ ବି ଆସିବ, because Rahu ସେଇଟା କରେଇବ କି ଆପଣ ଭଲ କାମ କରନ୍ତୁନି, ଚାଲାଚତୁର କରିବ, କିନ୍ତୁ ନେଗେଟିଭ୍ ଧୂଆଁ ମୁଣ୍ଡରେ ଅନେକ ନେଗେଟିଭ୍ ଥଟ୍ସ ଆସିବ, ତାକୁ ହଟେଇ ଦିଅନ୍ତୁ ମୁଣ୍ଡରୁ। ମୁଁ କହୁଛି ମୋ ପାଖରେ ଦେଖନ୍ତୁ ବୋଲି, ଯେଉଁଠି ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯିଏ ଆପଣଙ୍କ ସେବା କରିପାରିବେ, ଯିଏ ଆପଣଙ୍କୁ ଭଲ ସର୍ଭିସ୍ ଦେଇପାରିବେ, ତାଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ଦ୍ୱାରା କିଛି ଆପଣ ଉପକାର ପାଉଛନ୍ତି, ମୋ ଭିଡ଼ିଓ ଭଲ ଲାଗୁଛି ଏବଂ ମୁଁ ଜାଣୁଛନ୍ତି ଆପଣଙ୍କୁ ଉପକାର କରିପାରିବେ, ମୋ ସହିତ କନସଲ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ଆପଣ ମୋତେ କନସଲ୍ଟ କରିପାରିବେ। ଏବେ offline online both are available. ଆପଣ ଚାହିଁଲେ ମୋ ସହିତ ପର୍ସନାଲ୍ ମିଟ୍ କରିପାରିବେ ଆପଏଣ୍ଟମେଣ୍ଟ ନେଇକି, ୟା ତ ଆପଣ ଅନଲାଇନ୍ ମଧ୍ୟ ଦେଖିପାରିବେ ଯଦି ବିଶ୍ୱାସ ଅଛି। ବହୁତ ଲୋକ କହୁଛି ଅନଲାଇନ୍ ପଇସା ପଳାଇବ, ଆସନ୍ତୁ ଅଫଲାଇନ୍ ଦେଖା କଥା ହେବା, ବସିବା, ନିଶ୍ଚିନ୍ତ ଆପଣଙ୍କ ସହିତ ପ୍ରୋବ୍ଲେମ୍ ସଲ୍ଭ କରିବା। ଅନଲାଇନ୍ ପାଇଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ଫୋନ୍ ନମ୍ବର ଦେଇଦେଉଛି, ଆପଣ ଅନଲାଇନ୍ ଦେଖିପାରିବେ। ଜାତକ ତାଳପତ୍ର ହେଉ କମ୍ପ୍ୟୁଟର ଦେଖିପାରିବେ, ଅଫଲାଇନ୍ ମଧ୍ୟ ଦେଖିପାରିବେ। ଆପଣ ଭୁବନେଶ୍ୱର କିମ୍ବା ମୋର ବାସଗୃହ ଅଛି ଆପଣ ଦେଖିପାରିବେ। ଆପଣଙ୍କୁ ଆଡ୍ରେସ୍ ଦିଆଯିବ ଯେତେବେଳେ ଆପଣ କନସଲ୍ଟ କରିବେ ଏବଂ ଆପଣଙ୍କ ଆଡ୍ରେସ୍ ମଧ୍ୟ ପୁରା ଲୋକେସନ୍ ସହ ସେଣ୍ଡ କରାଯିବ। ଆପଣ ଆପଏଣ୍ଟମେଣ୍ଟ ଦେଖିପାରିବେ, ଯେଉଁ ଟାଇମ୍ ଦିଆଯାଇଛି ଟାଇମ୍ ଦେଖା କରିପାରିବେ। ଏଥିପାଇଁ କିଛି ପାଉଣା ଲାଗିବ, କିଛି ଦକ୍ଷିଣା ନିଶ୍ଚୟ ଲାଗିବ, because it's completely paid service ଆପଣ ସମସ୍ତଙ୍କ ପାଇଁ। କ'ଣ କରିବା ଉଚିତ ଯେଉଁଥିରେ କି ଆପଣଙ୍କ ଲାଇଫ୍ ବଦଳିବ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଓକେ, ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପଢ଼ନ୍ତୁ। ଶନିଙ୍କ ମହାମନ୍ତ୍ର ମଧ୍ୟ ନେଟ୍ରେ ଆଭେଲେବଲ୍ ଅଛି, ପଢ଼ନ୍ତୁ। ପ୍ରତିଦିନ ସକାଳୁ ଉଠି ଆପଣ, ଏଇଟା ରବିଙ୍କର ଚାଲିଛି, ନ୍ୟୁମେରୋଲୋଜିରେ ଏଇଟା ରବିଙ୍କର ସମୟ ଚାଲିଛି, ତ ଆପଣ ପ୍ରତିଦିନ ସକାଳୁ ଉଠି ତମ୍ବା ଲୋଟାରେ ଟିକେ କୁଙ୍କୁମକୁ ଚନ୍ଦନ ପକାଇକି ପୁରା ବର୍ଷ ସାରା ଆପଣମାନେ ଟିକେ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଙ୍କୁ, ବହୁତ ଭଲ ରହିବ। ଗୁରୁଙ୍କର ସେବା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ଯଦି ଗୁରୁଙ୍କର ଆଶୀର୍ବାଦ ଆପଣ ନାହିଁ, ସେ ଯୋଗ ଧ୍ୟାନ ଗୁରୁ ହୁଅନ୍ତୁ, ଯୋଗ ଗୁରୁ ହୁଅନ୍ତୁ କି ଶିକ୍ଷା ଗୁରୁ, ସ୍କୁଲ ଟିଚର ହୁଅନ୍ତୁ, ତାହେଲେ ଆପଣ ଆଗେଇ ପାରିବେନି। ଏଇଟା ହେବନି। ତାପରେ କ୍ଷମା ମାଗନ୍ତୁ, କିଛି ଭୁଲ କରିଛନ୍ତି କ୍ଷମା ମାଗି ନିଅନ୍ତୁ, ଗୋ ସେବା କରନ୍ତୁ, ତା ସହିତ ପିତାମାତାଙ୍କର ସେବା କରନ୍ତୁ। ଘରେ ବାପା ମା ନାହାନ୍ତି, ତାଙ୍କ ଫଟୋକୁ ମୁଣ୍ଡିଆ ମାରନ୍ତୁ ଡେଲି, ଦେଖିବେ ଲାଇଫ୍ ଚେଞ୍ଜ ଆସିବ। ତା ସହିତ ରାହୁ ଅଛି, ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ମାଛମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, କଳା କୁକୁର କଳା ବିଲେଇ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ପାଣିରେ କିଛି ବ୍ଲୁ ସୂତା ବୁନ୍ଦେଇ କିଛି କୋଇଲା ମଧ୍ୟ ଭସେଇ ଦିଅନ୍ତୁ, ନିଜ ଚାରିପଟେ ମୁଣ୍ଡ ବୁଲି ଭସେଇ ଦିଅନ୍ତୁ। ଦେଖନ୍ତୁ ଛୋଟ ଛୋଟ ରେମେଡ଼ିଜ୍, ପଇସା ଖର୍ଚ୍ଚ ଅଛି ନାହିଁ, କେବଳ ବିଶ୍ୱାସ ଦରକାର, କେବଳ ଭକ୍ତି ଦରକାର, କେବଳ ଶକ୍ତି ଦରକାର। ଆଉ ଗୁରୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ। ଜୟ ଗୁରୁଦେବ ଲେଖିଦିଅନ୍ତୁ କମେଣ୍ଟରେ, ଆପଣଙ୍କ ଲାଇଫ୍ 100% ଚେଞ୍ଜ ହେବ। ଏଇଟା ବିଶ୍ୱାସର କଥା। ଯଦି ମୋ ଲାଇଫ୍ ଚେଞ୍ଜ ହେଇପାରିଲା, ମୁଁ ଯଦି ଗୁରୁଙ୍କ ଶରଣାପନ୍ନ ହେଇପାରିଲା, ଆପଣ ହେଇପାରିବେନି? ବିଶ୍ୱାସର କଥା ଆଜ୍ଞା। ଏତିକି କରିକି ଦେଖନ୍ତୁ ଆଜ୍ଞା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା ନମୋ ନମଃ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ମା କାମାକ୍ଷା ଆଶୀର୍ବାଦ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ଆଜି ସେକେଣ୍ଡ ୱେଟିଂ ରେ ତାର ସିଲେକ୍ସନ ହେଇଗଲା। ମତେ ବି ଫୋନ ଆସିଲା।
ଯାଅ, ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କ କଥା ତ ସବୁ ସତ।
ନାଇଁ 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 ପ୍ରଭୁ, ସବୁ ଠାକୁରଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା।
ଆଜ୍ଞା, ଆଉ ମୁଁ ତାକୁ କହିବି ଯଦି ଆପଣଙ୍କର ଗୋଟେ ଭିଡିଓ ଦରକାର ଛୁଟି ଦିନରେ ଶନିବାର କି ରବିବାର କରିଦବା ଆଉ।
ଆଜ୍ଞା, ଟିକେ ଭିଡ଼ିଓ ହେଲେ କ'ଣ ଅନ୍ୟମାନେ ଯେଉଁମାନେ ସବୁ ମନରେ ନେଗେଟିଭ୍ ଥଟ୍ସ ଆସୁଛି ଜାତକକୁ ନେଇକି, ଜ୍ୟୋତିଷକୁ ନେଇକି କି ଆମ ବାଣୀ, ସେଇଟା ଅଛି, ଲୋକଙ୍କ ଟିକେ ଚିନ୍ତା ତ ମାନେ ବଦଳା ଦରକାର ଲୋକମାନଙ୍କର। ସେଟା ଲୋକ ଜାଣିବା ଦରକାର ଯେ ପ୍ରକୃତ କେତେ ଜ୍ୟୋତିଷଶାସ୍ତ୍ର
ଆପଣ ବୁଝିପାରୁନାହାନ୍ତି, ମନେକର ସର୍ଭିସ ଜଣେ ଠିକ ପାଇନି, ସିଏ ବିଶ୍ୱାସ କରୁନି। ଯେହେତୁ ଆପଣଙ୍କ ପାଖକୁ ଜଣେ ଥରେ ଆସିଲେ, ଆମର ତିନି ତିନିଟା କେସ୍, ମୋର, ସ୍ମରଣିକାର, ମାମପୁଅର, ତିନି ତିନିଟା କେସ୍ ପୁରା ପରଫେକ୍ଟ ହେଲା। ଆମର ବିଶ୍ୱାସ ଆପଣଙ୍କ ପ୍ରତି 100% ହେଇଗଲା।
ଆଜ୍ଞା ଆଜ୍ଞା
ତେଣୁକରି ଭିଡିଓ ଗୁଡା ଦେଖିଲେ ଏମିତି କରିବେ। ଆଉ ଥରେ ମୁଁ ସ୍ମରଣିକା ଇଏଟା ପଠେଇବି ଆପଣଙ୍କୁ କାଲି ଆଡକୁ। ଆଉ ଆକୁ କହିଛି ଆଉ ଭିଡିଓ ଟା ବି ଟିକେ କରିଦବା ଶନିବାର ଆଡକୁ, ଲୋକ ଦେଖନ୍ତୁ।
ଆଜ୍ଞା।
Thank you, thank you.
ଯାହା ଆପଣ ଜଣେଇଲେ ଏତେ ବଡ କଥା, ସବୁଠାରୁ ବଡ କଥା।
ରହିଲି।
ଲୋକ ତ ଜଣଉନାହାନ୍ତି ବହୁତ ସକ୍ସେସ୍ ହେଲା ପରେ ବି ଆପଣ ଜଣଉଛନ୍ତି, ଏଟା ବଡ କଥା। ଆଉ ମ୍ୟାଡାମ ଆଜ୍ଞା କୁହନ୍ତୁ।
ମୁଁ କହିଲି ସିଏ ମତେ, ସେ ମାମପୁଅଟା ୟଙ୍ଗ ପିଲାଟେ, 26 ବର୍ଷର, 26 27।
ଆଜ୍ଞା ଆଜ୍ଞା
ସିଏ ମତେ ସବୁବେଳେ ହସେ, ହେ ଜାତକ ଇଏ ସିଏ। ଆଜି ମତେ ନିଜେ ଫୋନ କରିକି କହୁଛି କି ନା, ଯାହା କହିଲେ ପୁରା ସତ କହିଲେ, ଗୋଟେ ଛାଡିକି ଆଉ ଗୋଟେ ଜଏନ କରିବ, ସେଟା ମନ ପସନ୍ଦ ହଉନଥିବ, ଆଉ ପୁରା ପରଫେକ୍ଟ। ଆଉ ମୁଁ ତତେ ବର୍ଷେ 2 ବର୍ଷ ହେଲା କହୁଛି, ବର୍ଷେ ଦେଢ ବର୍ଷ ହେଲା।
ଆଜ୍ଞା, ସେ ଲୋକ ସେ ଠାକୁରଙ୍କ ସବୁ ଇଚ୍ଛା, ଦିଦିଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ।
ହଁ।
ଆଜ୍ଞା।
ହଉ।
ଠାକୁର ଆଜ୍ଞା, ହଉ।
ରହିଲି ଆଜ୍ଞା, ନମସ୍କାର।
ଫୋନ କଲେ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଗୁରୁଦେବ ଆଜ୍ଞା।
ଆଜ୍ଞା।